ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟାଙ୍କୁ ଦେବୀ ମା ଯେଉଁ ଶକ୍ତି ଦେବେ, ତା ସାହାଯ୍ୟରେ ସେ ରୋଶନୀଙ୍କ ସହିତ କଥା ହୋଇପାରିବେ ଆଉ ମଲ୍ଲିକା ରଚିଥିବା ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ଅଧରାତିରୁ ଉଠି ସେ କଳସ ରଖିଥିବା ଫୁଲକୁଣ୍ଡ ପାଖକୁ ଯାଆନ୍ତି ଆଉ କୁହନ୍ତି, ସେ ରୋଶନୀ ଥାଉ ଥାଉ ମାତା ଅମ୍ବିକା ଦେଇଥିବା କଳସ ଫୁଲକୁଣ୍ଡ ଭିତରେ କେବେ ବି ସୁରକ୍ଷିତ ନୁହେଁ। ମୋତେ ସେ କଳସକୁ ଏମିତି ଜାଗାରେ ଲୁଚେଇବାକୁ ପଡ଼ିବ ଯେଉଁଥିରେ ରୋଶନୀର ଛାଇ ସୁଦ୍ଧା ବି ପଡ଼ିବ ନାହିଁ। ଆଉ ତାପରେ ସେ କଳସୀଟିକୁ ବାହାର କରି ପାଖରେ ଥିବା କାରରେ ଲୁଚାଇ ଦିଅନ୍ତି ଆଉ କୁହନ୍ତି, ଏବେ କେହି ଯଦି ହାତରେ ମଶାଲ ଧରି ଖୋଜେ ନା, ତାହେଲେ ସେ କେବେ ଏ କଳସକୁ ଖୋଜି ପାଇପାରିବ ନାହିଁ କହି ସେଠାରୁ ଚାଲିଯାଆନ୍ତି। ଆଉ ଏସବୁ ଆଦ୍ୟାର ଆତ୍ମା ସେଠାରେ ଥାଇ ସବୁ ଦେଖୁଥାନ୍ତି ଆଉ କୁହନ୍ତି, ଏବେ ମୋତେ କିଛି କରିବାକୁ ପଡ଼ିବ। ଏ ମଲ୍ଲିକାକୁ ମୋ ପିଲାମାନଙ୍କ ବିରୁଦ୍ଧରେ କିଛି ବି ଷଡ଼ଯନ୍ତ୍ର କରିବାକୁ ଦେବିନି। କିନ୍ତୁ ଦର୍ଶକ ବନ୍ଧୁ, ଆଦ୍ୟା ଯେତେ ଚେଷ୍ଟା କଲେ ମଧ୍ୟ ସେ କଳସୀକୁ ଗାଡ଼ି ଭିତରୁ ବାହାର କରିପାରିବେ ନାହିଁ। ଆଉ ତାପରେ ଆଦ୍ୟା କାନ୍ଦି କାନ୍ଦି ନେହୁରା ମିନତି ହୋଇ ଦେବୀ ମାଙ୍କୁ ପ୍ରାର୍ଥନା କରନ୍ତି। ଆଉ ତାପରେ ଆଦ୍ୟାର ଡାକ ଶୁଣି ଦେବୀ ମା ସେଠାରେ ପ୍ରକଟ ହୋଇଯାଆନ୍ତି। ଆଉ ତାପରେ ଆଦ୍ୟା ଦେବୀ ମାଙ୍କୁ ଦେଖି କାନ୍ଦିକି କହିବେ, ଦେବୀ ମା, ମୋତେ ଅନ୍ୟାୟରେ ମାରି ଦିଆଯାଇଛି ଆଉ ଏବେ ମୋ ପିଲାମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ମୋତେ ମୋ ଶରୀର ଦରକାର ଦେବୀ ମା। ଆଉ ତାପରେ ଦେବୀ ମା କୁହନ୍ତି, ଏହା ପ୍ରକୃତିର ବିରୋଧରେ, ଏମିତି ମୁଁ ତତେ କିଛି ବି ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ହଁ, ମୁଁ ତତେ ଏମିତି ଶକ୍ତି ଦେଇପାରିବି ଯେଉଁଥିରେ ତୁ ରୋଶନୀଙ୍କ ସହିତ କଥା ହୋଇପାରିବୁ ଆଉ ସେ ତୋତେ ଦେଖିପାରିବ କହି ଆଦ୍ୟାଙ୍କୁ ଶକ୍ତି ଦିଅନ୍ତି। ଆଉ ଏବେ ଆଦ୍ୟା ଦେବୀ ମାଙ୍କ ଠାରୁ ଶକ୍ତି ପାଇ ତାଙ୍କୁ ବିଦାୟ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା ଆଉ ରୋଶନୀ ମିଶି
ମଲ୍ଲିକାର କାଳୀ ଶକ୍ତିର ବିନାଶ କରିପାରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।